ଗଣେଶ ଚତୁର୍ଥୀରେ ଘରକୁ ନିହାତି ଆଣନ୍ତୁ ଏହି ଖାସ୍ ଜିନିଷ। ବାପାଙ୍କୁ ଚଢ଼ାଉଥିବା ଲଡୁ ଏମାନଙ୍କୁ ନିଶ୍ଚୟ ବାଣ୍ଟନ୍ତୁ। ଘରେ କେବେ ବି ଧନ ସମ୍ପତ୍ତି, ସୁଖ ସମୃଦ୍ଧିର ଅଭାବ ହେବନି। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ପାଳନ କରାଯାଏ। ଏହି ଦିନକୁ ଶ୍ରୀ ଗଣେଶ ଚତୁର୍ଥୀ ବୋଲି ମଧ୍ୟ କୁହାଯାଏ। ଏହି ସବୁ ତିଥିରେ ଭଗବାନ ଗଣେଶ ଜନ୍ମ ଲାଭ କରିଥିଲେ। ତେଣୁ ଏହି ତିଥିରେ ଭଗବାନ ଗଣେଶଙ୍କୁ ଘରେ ସ୍ଥାପନ କରି ତାଙ୍କର ବିଶେଷ ପୂଜା କରାଯାଏ। ଏହାଦ୍ୱାରା ଜୀବନରେ ଅପାର ସୁଖ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଘରେ ଭଗବାନ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରିବା ବ୍ୟତୀତ ଅନ୍ୟ କିଛି ଉପାୟ ମଧ୍ୟ ରହିଛି, ଯାହା ଏହି ତିଥିରେ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ ବୋଲି ମାନାଯାଏ। ପ୍ରଥମରେ ଗଣେଶ ଚତୁର୍ଥୀ ଦିନ ନିଶ୍ଚୟ ବାପ୍ପାଙ୍କର ଅଭିଷେକ କରାନ୍ତୁ। ଆପଣ ଚାହିଁଲେ ଏହା ଘରେ କରିପାରିବେ କିମ୍ବା କୌଣସି ମନ୍ଦିରରେ ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ କରାଇପାରିବେ। ଏହାପରେ ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ଲଡୁ ଭୋଗ ନିଶ୍ଚୟ ଚଢ଼ାନ୍ତୁ ଓ ପ୍ରସାଦ ସ୍ୱରୂପ ଏହା ଛୋଟ ପିଲାଙ୍କୁ ବାଣ୍ଟିବାକୁ ଭୁଲିବେ ନାହିଁ। ଦ୍ୱିତୀୟରେ, ଏହି ଦିନ ଶ୍ରୀ ଗଣେଶ ଯନ୍ତ୍ର ଘରେ ନିହାତି ସ୍ଥାପନ କରନ୍ତୁ। ଏହା ଘର ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଥାଏ। ତୃତୀୟରେ, ଏହି ପୁଣ୍ୟ ତିଥିରେ କୌଣସି ହାତୀକୁ ସବୁଜ ଘାସ ଖାଇବାକୁ ଦେବା ଦ୍ୱାରା ମଧ୍ୟ ଜୀବନ ସୁଖ ସମୃଦ୍ଧିରେ ଭରିଥାଏ। ଚତୁର୍ଥରେ, ଗଣେଶ ଚତୁର୍ଥୀ ଦିନ ଭଗବାନ ଶ୍ରୀ ଗଣେଶଙ୍କୁ ଶୁଦ୍ଧ ଘିଅ ଓ ଗୁଡ଼ ଚଢ଼ାଇ କିଛି ସମୟ ପରେ ଏହାକୁ ଆଣି ଏକ ଧଳା ଗାଈକୁ ଖାଇବାକୁ ଦେବା ମଧ୍ୟ ବେଶ ଲାଭଦାୟକ ଅଟେ। ଏହାଦ୍ୱାରା ଜୀବନରେ ଥିବା ସମସ୍ତ ଆର୍ଥିକ ସମସ୍ୟା ଚୁଟକିରେ ଦୂର ହୋଇଥାଏ। ପଞ୍ଚମରେ, ଏକ କଞ୍ଚା ହଳଦୀ ଖଣ୍ଡ ଆଣି ତାହାକୁ 21 ଖଣ୍ଡ କରିବେ ଓ 21ଟି ଦୁବ ଘାସ ମଧ୍ୟ ଆଣିବେ। ସେହି ଦୁବ ଓ ହଳଦୀ ଖଣ୍ଡକୁ ଶ୍ରୀ ଗଣେଶଙ୍କ ଚରଣରେ ଚଢ଼ାଇବା ଦ୍ୱାରା ଜୀବନରୁ ସମସ୍ୟା ଗାୟବ ହୋଇଯାଏ। ଖାସ କରି ଧନ ଜନିତ ସମସ୍ୟା ଦୂର ହୁଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।